ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ୍ଭେମାନେ ଆଜିର ଏହି ଭିଡ଼ିଓରେ ନୂଆ କାହାଣୀ ଯିଶାଇୟଙ୍କ ପୁସ୍ତକରୁ ଯିଶାଇୟ କ'ଣ ଦର୍ଶନ ଦେଖିଥିଲେ ଆଉ ଯିଶାଇୟଙ୍କୁ କିଏ ଆହ୍ୱାନ କରୁଛନ୍ତି, ଆମେ ଏ ସମସ୍ତ ବିଷୟରେ ଜାଣିବା। ଯିଶାଇୟ 6 ପର୍ବର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେମାନେ ଦେଖିବା। ଯିଶାଇୟ ଭବିଷ୍ୟତ ବକ୍ତା ଦର୍ଶନରେ ଦେଖୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ଗୋଟେ ଉଚ୍ଚ ଆଉ ମହାନ ସିଂହାସନ ଉପରେ ବସିଥିବା ଦେଖିଲେ, ଆଉ ତାଙ୍କର ପିନ୍ଧିଥିବା ରାଜବସ୍ତ୍ରରେ ସେଇ ମନ୍ଦିରର ଚାରିଆଡ଼େ ଭରି ପଡ଼ିଯାଇଥିଲା। ଆଉ ତାଙ୍କ ପାଖରେ ସରାଫମାନେ ଠିଆ ହେଲେ, ଆଉ ସେମାନଙ୍କର ଜଣେ ଜଣଙ୍କୁ ଛଅ ଛଅ ଡେଣାମାନ ରହିଥିଲା। ସେମାନେ ଜଣେ ଜଣେ ଦୁଇଟା ଡେଣାରେ ନିଜ ନିଜ ମୁହଁମାନେ ଘୋଡ଼େଇ ହେଇଥିଲେ, ଆଉ ଦୁଇ ଡେଣାରେ ନିଜ ନିଜ ପାଦକୁ ଘୋଡ଼ାଇ ରଖିଥିଲେ, ଆଉ ଦୁଇଟି ଡେଣାରେ ସେମାନେ ଉଡ଼ୁଥିଲେ। ଆଉ ସେଇ ସରାଫମାନେ ଡାକି ଡାକି କହୁଥିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ ବୋଲି ବଡ଼ ପାଟିରେ ସଦାପ୍ରଭୁଙ୍କର ପ୍ରଶଂସାର ଗୀତ ଗାଉଥିଲେ। ସେତେବେଳେ ଯେଉଁ ସାଉଣ୍ଡ ଶୁଣାଯାଉଥିଲା, ସେ ସାଉଣ୍ଡରେ ସେ ଜାଗାର କବାଟର ଆଗ ରାସ୍ତାର ମେନ୍ ଡୋର ଢଳି ଯାଉଥିଲା, ଆଉ ସେ ଘର ଧୂଆଁରେ ଭରି ପୁରିଗଲା। ଆଉ ଏସବୁ ଯେବେ ଯିଶାଇୟ ଦେଖୁଥିଲେ, ତେବେ ସେ ବହୁତ ଡରିଗଲେ ଆଉ କହିଲେ, ହାୟ, ମୁଁ ମରିଗଲି, କାହିଁକି ନା ମୁଁ ଅଶୁଚି ମୁଖର ଲୋକ ଆଉ ଅଶୁଚି ଲୋକମାନଙ୍କର ସହ ମୁଁ ରହିଛି, ଆଉ ଏତେ ପାପୀ ହେଲେ ବି, ଏତେ ଅଶୁଚି ଲୋକମାନଙ୍କ ସାଙ୍ଗରେ ଥିଲେ ବି ମୁଁ ମୋ ଆଖିରେ ଆଜି ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଦେଖିପାରୁଛି ବୋଲି କହୁଛନ୍ତି। ଆଉ ତାପରେ ସେହି ସରାଫମାନଙ୍କ ଭିତରୁ ଜଣେ ଯିଶାଇୟଙ୍କ ଆଡ଼କୁ ଉଡ଼ି ଉଡ଼ି ଆସିବା ଦେଖିଲେ, ଆଉ ତାଙ୍କ ହାତରେ ଖଣ୍ଡେ ଜଳୁଥିବା କୋଇଲା ରହିଥିଲା। ଆଉ ସେଇ ସରାଫ ଯଜ୍ଞବେଦୀରୁ ଚିମୁଟାରେ ସେହି କୋଇଲା ନେଇଯାଇଥିଲେ, ଆଉ ସେତେବେଳେ ସେ ଯିଶାଇୟଙ୍କ ମୁହଁକୁ ଛୁଇଁ ଦେଇଥିଲେ ଆଉ କହିଲେ, ଏବେ ଦେଖ, ତମ ମୁହଁରେ ଏହି ଜଳନ୍ତା କୋଇଲାର ଚିମୁଟା ଛୁଇଁଲ, ସେଥିପାଇଁ ତମ ପାପ କ୍ଷମା ହେଇଗଲା ଆଉ ତମ ଅପରାଧ ତମଠାରୁ ଦୂର ହେଇଗଲା ବୋଲି ଜଣାଇଦେଲେ। ଆଉ ସେତେବେଳେ ସଦାପ୍ରଭୁ କହୁଥିଲେ, ଆଉ ଯିଶାଇୟ ଶୁଣିଲେ ଯେ ମୁଁ କାହାକୁ ପଠେଇବି ଆଉ କିଏ ଆମମାନଙ୍କର ପାଇଁ ଯିବ ବୋଲି କହୁଥିବା ଶୁଣି ଏବେ ଯିଶାଇୟ କହୁଛନ୍ତି, ମୁଁ ଅଛି ପ୍ରଭୁ, ମୋତେ ପଠାଅ ବୋଲି ବିନତି କଲେ। ତେବେ ସଦାପ୍ରଭୁ, ଠିକ ଅଛି, ତମେ ଯାଅ ଆଉ ଏହି ଗୋଷ୍ଠୀକୁ କୁହ, ତମେମାନେ ଶୁଣୁଛ ସତ, ମାତ୍ର ଯାହା ଶୁଣୁଛ କେହି ବି ବୁଝିପାରୁନାହଁ, ଆଉ ଦେଖୁଛ ସତ, ମାତ୍ର ତମେମାନେ କ'ଣ ଦେଖୁଛ କେହି ବି ବୁଝିପାରୁନାହଁ। ଏଇ ଲୋକମାନେ ନିଜ ନିଜ ଆଖିରେ ଦେଖୁଛନ୍ତି ଆଉ କାନରେ ଶୁଣିଛନ୍ତି ଆଉ ମନରେ ବୁଝି ମନ ଫେରାଇ ଯେପରିକି କେବେ ସୁସ୍ଥ ନ ହେବେ, ସେଥିପାଇଁ ତମେ ସେମାନଙ୍କର ମନକୁ ଜାମ୍ କରିଦିଅ ଆଉ ସେମାନଙ୍କର କାନକୁ ବନ୍ଦ କରିଦିଅ ଆଉ ସେମାନଙ୍କର ଆଖିକୁ ବି ବନ୍ଦ କରିଦିଅ ବୋଲି କହିଲେ। ତେବେ ଯିଶାଇୟ ସଦାପ୍ରଭୁଙ୍କୁ ପଚାରିଲେ, ହେଲେ ହେ କେତେ ଦିନ ପର୍ଯ୍ୟନ୍ତ ଏପରି ହେଇଥିବ ବୋଲି? ତେବେ ସଦାପ୍ରଭୁ କହିଲେ, ଯେ ପର୍ଯ୍ୟନ୍ତ ସହରମାନଙ୍କରେ କେହି ଲୋକ ରହିନଥିବେ ଆଉ ଲୋକ ଶୂନ୍ୟ ହେଇଯିବ ଆଉ ଘର ସବୁରେ ମନୁଷ୍ୟ ହିଁ ରହିନଥିବେ ଆଉ ସବୁ ଉଜାଡ଼ି ଯାଇ ମାଟି ସବୁ ସମାନ ହେଇଯାଇଥିବ, ଆଉ ସଦାପ୍ରଭୁ ଲୋକମାନଙ୍କୁ ଦୂର ନ କରିଦେବେ ଆଉ ଦେଶରେ ସବୁ ଜାଗା ଖାଲି ହେଇନଯିବ ସେ ପର୍ଯ୍ୟନ୍ତ। ଆଉ ଲୋକମାନଙ୍କର ପାଖକୁ ଯାଇ ତମେ ଏହି ପ୍ରକାର ଘୋଷଣା କର ବୋଲି ଆଜ୍ଞା ଦେଇ ପଠାଇଲେ। ଏହିପରି ଦର୍ଶନରେ ଯିଶାଇୟଙ୍କଦର୍ଶନ ଯାହା ଦେଖିଥିଲେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଛୋଟ କାହାଣୀ ଦେଇ ଜାଣିପାରୁଛୁ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।